ଟିଚର ଫ୍ରେଣ୍ଡସ୍, ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ମୁଁ ବ୍ୟସ୍ତତା ଭିତରେ ଆପଣଙ୍କ ଆଖି ନଜରକୁ ମୁଁ ଆଣିପାରିନଥିଲି। ମୋର ଆଉଟସାଇଡ଼୍ ନଲେଜରେ ସେଇଟା ରହିଥିଲା। ତଥାପି ମୁଁ ଆଜି ସେଇଟା ଖୋଜିକି ପାଇଛି ଏବଂ ଆପଣଙ୍କ ସାମ୍ନାରେ ମୁଁ ସ୍ଥାପନ କରିଛି। ଦେଖନ୍ତୁ, ଏଇଟା ଡେଟ୍ଟି ରହିଛି 3/7/2020 ମସିହାର, ଅର୍ଥାତ୍ 3 ତାରିଖ ଦିନ ଏ ରେଜଲ୍ଟ ବାହାରିଛି। କିଛି ବ୍ୟସ୍ତ ହେବାର କିଛି ବି ନାହିଁ। ଦେଖନ୍ତୁ, ଯେଉଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ଓସେପାର, ସିଏ ଏଇଟାକୁ ପଠାଇଛନ୍ତି ସମସ୍ତ district education officer, district project DPC ଏବଂ ସମଗ୍ର ଶିକ୍ଷା ଓଡ଼ିଶାର ଯେଉଁ ଡିପିସି ରହିଛନ୍ତି, ତାଙ୍କ ସମସ୍ତଙ୍କୁ ପଠାଇଛନ୍ତି। ମେନ୍ ଥିମ୍ ଏଟାକୁ ମୋଷ୍ଟଲି ଏଟାକୁ ମୋଷ୍ଟ ଅର୍ଜେଣ୍ଟ ବୋଲି ମଧ୍ୟ ଏଟାକୁ ମେନସନ୍ କରାଯାଇଛି। ତାହେଲେ ଆପଣ ହିସାବ କରିଥାନ୍ତୁ ଏଟା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଏଇ ଲେଟରର। ଏବଂ ଆପଣ ବି ଦେଖିପାରୁଥିବେ ଜିନିଷ ଯେ ଏଠି ଯେଉଁ ରହିଛି ମେମୋ ନମ୍ବର, ସମସ୍ତଙ୍କ କଲେକ୍ଟର କମ୍ ଚେୟାରପର୍ସନ ମଧ୍ୟ ପଠାଯାଇଛି ସମଗ୍ର ଶିକ୍ଷା ଓଡ଼ିଶାର ଏହା ବାବଦରେ ଜଣାଇବା ପାଇଁ। ଓକେ, ତେଣୁ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ଏଇ ଲେଟରରେ ରହିଛି। ଆମେ ଦେଖିବା କ'ଣ ରହିଛି, ଏ ଲେଟର କ'ଣ କହୁଛି। ଓକେ, ଦେଖନ୍ତୁ, ଏଠି ସବଜେକ୍ଟ ମେଣ୍ଟେନ୍ ହେଇଛି utilization of funds, okay, regarding uniform all students government and government aided schools. Okay, ଯେଉଁ ଫଣ୍ଡସ୍ ଆସିଛି ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ୟୁନିଫର୍ମ ବାବଦରେ, ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସରକାରୀ ବିଦ୍ୟାଳୟରେ ଯେଉଁ ଫଣ୍ଡସ୍ ରହିଛି ତାକୁ ୟୁଟିଲାଇଜେସନ୍ କରିବା ପାଇଁ। ଓକେ, କେଉଁ ବାବଦରେ ନା ୟୁନିଫର୍ମ ବାବଦକୁ। ଓକେ, ତାହେଲେ ଏଠି ଦର୍ଶାଯାଇଛି ଯେ କି "I am to instruct you that", ଆପଣ ପଢ଼ିପାରୁଥିବେ, "funds placed for distribution of uniform to all students of government and government aided schools should be utilized against the actual enrollment and the figure should match with UDISE data." ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସରକାରୀ ବିଦ୍ୟାଳୟକୁ ଯେଉଁ ପଠାଯାଇଛି, ଡ୍ରେସ୍ ପଠାଯାଇଛି, ଡ୍ରେସ୍ ଯେଉଁ ଏମାଉଣ୍ଟ ପଠାଯାଇଛି ବା ଫଣ୍ଡ ପଠାଯାଇଛି, ତାର ଯଥାଶୀଘ୍ର ତାକୁ କ'ଣ କରାଯିବ ନା ପିଲାମାନଙ୍କୁ ଡ୍ରେସ୍ ଦିଆଯାଇ ତାର ୟୁସି ପ୍ରିପେୟାର କରିବା ପାଇଁ ଏଠି କୁହାଯାଇଛି। ଓକେ, ସମସ୍ତ ପିଲାମାନଙ୍କୁ ପଠାଯାଇଛି ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯେଉଁ ଆକ୍ଚୁଆଲ ଏନରୋଲମେଣ୍ଟ ରହିଛି ବା ଆକ୍ଚୁଆଲ ପ୍ରକୃତ ନାମ ପଞ୍ଜୀକରଣ ରହିଛି, ସେଇ ନାମ ପଞ୍ଜୀକରଣ ଯେଉଁ ୟୁଡାଇସ୍ ଡାଟାରେ ଯେଉଁ ନାମ ପଞ୍ଜୀକରଣ ସଂଖ୍ୟା, ସେଇ ଦୁଇଟା ମ୍ୟାଚ୍ ହେବା ଦରକାର। ଯଦି କୌଣସି ମିସମ୍ୟାଚ୍ ହେଉଛି, ଆପଣଙ୍କ ଆଖି ଦେଖିପାରୁଥିବେ, ଯଦି ବି କୌଣସି ମିସମ୍ୟାଚ୍ ହେଉଛି, ତାହେଲେ ଏଇଟାକୁ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱର ସହିତ ଏଇଟାକୁ ନେବାକୁ ପଡ଼ିବ ଯଦି ମିସମ୍ୟାଚ୍ ହେଉଛି ତ। ଆଉ ମଧ୍ୟ କୁହାଯାଇଛି, ଯେତେବେଳେ ଆପଣଙ୍କର ଏକ୍ସପେଣ୍ଡିଚରକୁ କରୁଛନ୍ତି ବା ୟୁସି ଯେତେବେଳେ ସବମିଟ୍ କରୁଛନ୍ତି, ସେତେବେଳେ ଏଇ ଯେଉଁ ମିସମ୍ୟାଚ୍ ଜିନିଷଟାକୁ ସେତେବେଳେ ଗୁରୁତ୍ୱର ସହିତ କନସିଡର କରାଯିବ ଏବଂ ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ଟ କରାଯାଉଛି ଯେ ୟୁସି ଯେଉଁ ରହିଛି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍, ତାକୁ 31st August 2020, 2020 ସୁଦ୍ଧା ଦାଖଲ କରିବା ପାଇଁ ମଧ୍ୟ ଏଠି ଇନଷ୍ଟ୍ରକ୍ଟ କରାଯାଉଛି, ଏହି ଲେଟରରେ କୁହାଯାଇଛି। ଓକେ, ଏଇଟାକୁ ମଧ୍ୟ ମୋଷ୍ଟ ଅର୍ଜେଣ୍ଟଲି ନେବା ପାଇଁ ମଧ୍ୟ ଏଠିକି ମେନସନ୍ ହେଇଛି। ତେଣୁ ଶିକ୍ଷକ ବନ୍ଧୁ, ଯଦି ଆପଣ ଏଇ ଦାୟିତ୍ୱରେ ଅଛନ୍ତି, ୟୁନିଫର୍ମ ଦାୟିତ୍ୱରେ, ନିଶ୍ଚିତ ଭାବରେ ଏହାର କାର୍ଯ୍ୟ କରିକି ଯଥାଶୀଘ୍ର ଯେମିତି ଯେଉଁ ପ୍ରକ୍ରିୟାରେ ଯେଉଁ ୟୁସି ଦାଖଲ କରିବା କଥା, ସେଇ ପ୍ରକ୍ରିୟାରେ ୟୁସି ଦାଖଲ କରିଦିଅନ୍ତୁ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ରହିଛି ଏ ଲେଟର, ତାର ଭାବକୁ ବୁଝନ୍ତୁ ଏବଂ ଯଥାଶୀଘ୍ର ଆପଣଙ୍କ ଦାୟିତ୍ୱ ସମ୍ପନ୍ନ କରନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେବା ସହିତ thank you.